ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ଆକ୍ଚୁଆଲି ଗୋଟେ ଶାଢ଼ୀର ଅନଲାଇନ୍ରେ ସପିଂ କରିଥିଲି, ଗୋଟେ ଶାଢ଼ୀ ଭିଡ଼ିଓ ଗୋଟେ ଆଣିଥିଲି। ସେଇଟା ମୁଁ କାଲି ଜଷ୍ଟ ବନେଇକି ରଖିଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଯେହେତୁ 3 ମିନିଟ୍ ଥିଲା ଭିଡ଼ିଓଟି, ସେଥିପାଇଁ ଭାବିଲି ମୁଁ ଏବେ ଆଜି ସେୟାର କରିଦେବି। ଭିଡ଼ିଓ ତ ନିହାତି ଦେଖିବେ, ତା ପୂର୍ବରୁ ଆପଣମାନେ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? କାଲି ଉଷା ଗଲା, ଆଉ ଉପବାସ ପରେ ଆପଣମାନେ ମୋ ମୁହଁର ଅବସ୍ଥା ଦେଖିପାରୁଥିବେ, କେଉଁଟା ଶୁଖିଯାଇଛି। ଆଉ ଆପଣମାନେ ସବୁ ଖୁସିରେ ଅଛନ୍ତି ତ? ଭଲରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଯଦି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିବ, ବହୁତ ଛୋଟ ଭିଡ଼ିଓଟେ, ମୁଁ ଆପଣମାନଙ୍କ ପାଖକୁ ଡେଲି ଗୋଟେ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିବା ପାଇଁ ଭାବୁଛି, ବଟ୍ ସମୟ ଅଭାବ ଯୋଗୁଁ ମୁଁ ଆଣିପାରିନି। ତଥାପି ଚେଷ୍ଟା କରିବି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆଣିକି ଦେବା ପାଇଁ ହେଲା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓ ମୁଁ ତ ଆଜି ରାଧାଷ୍ଟମୀ ପାଇଁ ଭିଡ଼ିଓଟେ ବନେଇ ଦେଇଛି, ସେଇଟା ପୋଷ୍ଟ କରିନାହିଁ। ମୁଁ ଆଉ ଗୋଟେ ଭିଡ଼ିଓ ବନାଉଛି ଏଇଥିପାଇଁ, ମୁଁ ଆଜି ରାଧାଷ୍ଟମୀ ପାଇଁ ଗୋଟେ ଶାଢ଼ୀଟେ ଅନଲାଇନ୍ରୁ ମଗେଇଥିଲି, ବଟ୍ ସେ ଶାଢ଼ୀଟା ଟିକେ ଆସିବାର ଆଜି ହିଁ ଆସିଲା, ଟିକେ ଲେଟ୍ ହେଇଗଲା ମୋର, ଏବେ ଆସିଲା ଶାଢ଼ୀଟା। ମୁଁ ବାସ୍ ଛୋଟ ଭିଡ଼ିଓଟେ ଆପଣମାନଙ୍କୁ ଦେଖାଉଛି। ସେ ଶାଢ଼ୀଟା କେମିତି ହେଇଛି ମୋତେ କହିବେ। ମୁଁ ସେ ଭିଡ଼ିଓଟା ମାନେ ଯେହେତୁ ମୁଁ ବନେଇ ଦେଇଛି ନା, ତା ଦେହରେ ଏଇଟା ଆଡ଼୍ କରିପାରିବିନି, ସେଥିପାଇଁ ମୁଁ ଏ ଶାଢ଼ୀଟି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇ ଆସିଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଏଇଟା ହେଲା ମୋ ଶାଢ଼ୀ। ଏଇଟା ରାଧାଷ୍ଟମୀ ପାଇଁ ମଗେଇଥିଲି, ବଟ୍ ସିଏ ଆସିଲା ଟିକେ ଲେଟ୍ କରିକି। ଦେଖିବା ଖୋଲିକି କେମିତି ଦେଖାଯାଉଛି। ହାତ ଦେଖାଉଛି ନା? ଶାଢ଼ୀଟା ମୋତେ ଭଲ ଲାଗିବ କି ନାହିଁ କେଜାଣି। ୱାଓ, କେନ୍ତା ହେଇଛି? ଭଲ ଲାଗୁଛି ନା? ମୁଁ ଏଇଟା ପଛ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖେଇବି। କୋଉଠି ପଇଲା ଭାଇ? ପାଣି ବୋତଲଟା କୋଉଠି ପଇଲା? ଏଇଟା ଦେଖନ୍ତୁ, ଏଇଟା ହେଲା ପାହାଡ଼ି ଶାଢ଼ୀଟା ମୁଁ ଅନଲାଇନ୍ରୁ ମଗେଇଛି। କେମିତି ହେଇଛି ଟିକେ ଆପଣମାନେ କହିବେ। କ୍ୟାଟଲଗ୍ଟା କାଢ଼ିକି ଦେଖିବେ ଶାଢ଼ୀଟା କେମିତି ଦେଖାଯାଉଛି। ଏଇଟା କେମିତି ମୋତେ ଭଲ ଲାଗିବ କି ନାହିଁ ମୁଁ ପିନ୍ଧିଲେ। କମ୍ପ୍ଲିଟ୍ ଦେଖନ୍ତୁ ଶାଢ଼ୀଟା। କ୍ୟାଟଲଗ୍ଟା ବୋଧେ ଏମିତି ଦେଖାଯାଉଛି, ଏଇଟା ପିନ୍ଧିଲେ ଏମିତି ଦେଖାଯିବ। ଆଉ ଗୋଡ଼ଟା କ'ଣ ହେ କରିଦେଇଛୁ ଏ ଏଇଟା? ଏଟା ଭଲ ଲାଗୁଛି ରେ ମତେ। କେମିତି ଲାଗୁଛି? ମୋ ପୁଅ ହାତ କାଟି ହେଇଛି, ଦେଖୁଛି। ଅନଲାଇନ୍ ଆକ୍ଚୁଆଲି ମୁଁ ମେସୋରୁ ଯାହା ବି ସବୁ ଅର୍ଡ଼ର କରିକି ମୁଁ ଆଣେ ମେସୋରୁ। ଏଇ ରିସେଣ୍ଟ ଗୋଟେ ଶାଢ଼ୀ ଆଣିଥିଲି ମେସୋରେ, ମୁଁ ଦେଖାଉଛି ସେଇଟା ଆପଣମାନଙ୍କୁ। ମୁଁ ଆଉ ଗୋଟେ ଶାଢ଼ୀ ବି ଆଣିଥିଲି 8 ଦିନ ତଳେ ମେସୋରୁ, ଦେଖିବି ସେ ଶାଢ଼ୀଟା। କୁଆଡ଼େ ଗଲା ଏବେ ମୋ ଶାଢ଼ୀଟା? ମେସୋର ଏଇ ଶାଢ଼ୀଟା ମୁଁ ଆଣିଥିଲି ଅନଲାଇନ୍ରୁ, ତାର ବ୍ଲାଉଜ୍ ପିସ୍ ଏଇଟା। ଆକ୍ଚୁଆଲି ମାନେ କଟନ୍, ପୁରା କଟନ୍ ଶାଢ଼ୀ। ଆକ୍ଚୁଆଲି ମେସୋରୁ ଯେଉଁ ବି ଆମେ ଜିନିଷ ଆମେ ମଗାଉଛେ ନା, ସବୁ ବହୁତ ବଢ଼ିଆ ହିଁ ସେ ଶାଢ଼ୀ ସବୁ ଆସୁଛି। ଏଇଟା ମୁଁ ଆର ଏଇଟା ଆଣିଥିଲି, ଏଇଟା ମୋର ବ୍ଲାଉଜ୍ ପିସ୍ ଥିଲା। ଏଇଟା କଟନ୍ଟା, ପୁରା ପିଓର କଟନ୍ଟା, ତାର ବ୍ଲାଉଜ୍ ପିସ୍ ଅଛି। ମୁଁ ମାନେ କାଟି ନାହିଁ, କିନ୍ତୁ ଏଇଟା ଟିକେ ବେଶୀ ସଫ୍ଟ ଲାଗୁଛି ବୋଧେ। ସେଟା ବୋଧେ ଧୁଆ ଧୁଇ କରିଦେଲେ ସଫ୍ଟ ହେଇଯିବ। କି ଆଶା କରୁଛି ମେସୋରୁ ମୁଁ ଯେଉଁ ଅନଲାଇନ୍ରେ ସପିଂ କରିଥିଲି, ଯଦି ଆପଣମାନେ ବି ମେସୋରୁ ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ପ୍ରଡ଼କ୍ଟ ମେସୋଟା, ବହୁତ ଭଲ ଜିନିଷ ଆସୁଛି। ମୋତେ ବି ବହୁତ ପସନ୍ଦ ଆସିଛି, ଆପଣମାନଙ୍କୁ ବି ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ମୋ ଶାଢ଼ୀଟି ଭଲ ଲାଗିଥିବ। ଯେଉଁ ଶାଢ଼ୀଟି ମୁଁ ଅନଲାଇନ୍ରୁ ସପିଂ କରିକି ଆଣିଛି, ସେ ଶାଢ଼ୀଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ। ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କେମିତି କ'ଣ ଲାଗିବ ତ ମୁଁ ଜାଣିନି, ବଟ୍ ମୁଁ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ମୁଁ ଯେତେବେଳେ ଯାହା ବି ସପିଂ କରେ, ସବୁ ମେସୋରୁ ହିଁ କରେ। ମୁଁ ଆଗରୁ ଫ୍ଲିପକାର୍ଟରୁ କରୁଥିଲି, ଆଉ ଫ୍ଲିପକାର୍ଟରୁ ଏବେ ଆଣୁନି, ଏବେ ସବୁ ମେସୋରୁ ହିଁ ଆଣୁଛି। ଆପଣମାନଙ୍କର ଯାହା ବି ଯେମିତି ସପିଂ ଦରକାର, ସବୁ ଅନଲାଇନ୍ ସପିଂ କରନ୍ତୁ, ବହୁତ ଭଲ ହିଁ ଆସୁଛି ସବୁ। ଭିଡ଼ିଓଟି ତ ଦେଖିଲେ, ଏବେ ଯେ ଚଟାପଟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।